ଜୟ ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରିରେ ଆପଣମାନଙ୍କୁ ସ୍ୱାଗତ। ସୀମାର ସ୍ବପ୍ନ। ସୁନିଲକୁ ବାଙ୍ଗାଲୋରରେ ଛାଡ଼ି ଆସିବା ପରେ ୟା ଭିତରେ ରବିବାର ଚାଲିଗଲେଣି। ଆଜି ଯାଏ ବି ଫୋନ୍ କଲ୍ଟା ଆସିନି ସୁନିଲ ପଟୁ। ବେଶୀ ବେଶୀ କାହିଁ ମନେ ପଡ଼ୁଛି ଆଜି ସ୍ନେହ ସଜ୍ଜଳା ପିତୁଳା ନିଦ ଗୁଡ଼ିକ, ଦିନ ଗୁଡ଼ିକ। କାଙ୍ଗାଳ ମନର ତିତିଲି ଆଜି ବି ଅମାନିଆ ସ୍ମୃତି ଫୁଲ ବହନରେ। ହଠାତ୍ ଏବେ ନିଦ ଭାଙ୍ଗି ଯାଇଛି ରାତ୍ରିର ଅନ୍ତିମ ପ୍ରହରରେ ମୀରାର। ଗାୟିତ ମୁହୂର୍ତ୍ତମାନେ କାକୁସ୍ଥ ପରି ବିଦ୍ଧ କରି ତାକୁ ରକ୍ତାକ୍ତ କରୁଛନ୍ତି। ଅଙ୍ଗେ ଅଙ୍ଗେ ଅନୁଭବ ସେ ଅନ୍ତରଙ୍ଗ ତୀବ୍ର ଜ୍ୱାଳା। ଅନ୍ଧାର ଭିତରେ ଅବଚେତନରେ ଯେତେ ପ୍ରସର ଯାଏ ତା ଶଙ୍ଖ ଧବଳ ବାହୁ ସୁନୀଲଙ୍କ ବଦଳରେ ଶେଯରେ ସେ ଆବିଷ୍କୃତ କଲେ କୁନି ଝିଅ ମୀରାକୁ। ଟାଣି ଆଣେ ନିଜ ଛାତି ଉପରକୁ। ହଜିଯାଏ ଦୀର୍ଘ ଶ୍ୱାସମାନେ ନିଃସଙ୍ଗତାର ନିଦ୍ରିତ ସହରରେ। ଚଞ୍ଚଳାଳ କଣ୍ଠରେ ମୀରା ପଚାରେ, କ'ଣ ହେଲା ମମି? କିଛି ନାହିଁ, ଶୋଇପଡ଼, ରାତି ଅନେକ ବାକି ଅଛି, ଉତ୍ତର ଦିଏ ସୀମା। 5 ବର୍ଷର ଝିଅ ମୀରାକୁ ସିନା ବୁଝେଇ ଦେଇପାରିବ ସୀମା, କିନ୍ତୁ କିଏ ବୁଝେଇବ ପ୍ରଫେସର ଡକ୍ଟର ମିଶ୍ରଙ୍କୁ? ମନର ପୁରୁଷ ଯାହା ସାଥିରେ 5ଟି ବସନ୍ତ କାଟିଥିଲା, କୃଷ୍ଣଚୂଡ଼ାର ଆଗକୁ ସ୍ୱପ୍ନ ଦେଖିଥିଲା, ଛୋଟ ଗୋଟିଏ ଖୁସି ସଂସାରର ଫୁଲ ମନର କାନଭାସରେ ଆଙ୍କିଥିଲା, ସିଏ ସିନା ସୀମାକୁ ବୁଝେଇ ପାରିଥାନ୍ତେ କେଉଁଠି ଭୁଲ ଥିଲେ, ତାକୁ ବାଟ ଦେଖେଇ ପାରିଥାନ୍ତେ। କିନ୍ତୁ ଡକ୍ଟର ମିଶ୍ର ତ ନିଜେ ଅବୁଝା, ସେ ସୀମାକୁ କ'ଣ ବୁଝେଇବେ? ଯେମିତି ଖାପ ଖୁଆଇ ଚଳିବା କଥା, ହିନ୍ଦୁ ନାରୀ ହିସାବରେ ଯେମିତି ସହିବା କଥା, ସାମାଜିକ ଲକ୍ଷ୍ମଣ ରେଖାକୁ ଯେମିତି ମାନିବା କଥା, ସବୁକିଛି ମାନି ସୁଦ୍ଧା ସୀମା କାହିଁକି ହାରିଗଲା? ସଫଳ ସାଥୀ ହେବା ପାଇଁ ଯାହା ବି କିଛି ଆବଶ୍ୟକ ତା ପାଖରେ ସବୁକିଛି ପ୍ରଚୁର ଭାବରେ ଥାଇ ମଧ୍ୟ ବୈବାହିକ ଜୀବନରେ ସେ କାହିଁକି ଫ୍ଲପ୍ ହେଇଗଲା? ସେ ସବୁର ଉତ୍ତର ଆଜି ମଧ୍ୟ ଖୋଜି ସେ ପାଉନି। ଶେଯରୁ ଉଠି ଫ୍ରିଜରୁ ପାଣି ପିଇବା ସୀମା ଶୟନ କକ୍ଷକୁ ରୁଦ୍ଧ ଝରକା ଖୋଲିଦେଲା। ଯେଉଁ ଜଙ୍ଗଲ ଶୀତଳ ଦେଇ ଢଲକାଏ ସାମୁଦ୍ରିକ ପବନ ପଶିଆସିଲା ରୁମ୍ ଭିତରକୁ। ବାତାୟନ ଦେଇ ଚାଲିଥାଏ ଦୂରକୁ, କେଉଁଠି ଆକାଶ ମିଶିଯାଇଛି ସମୁଦ୍ର ସାଥିରେ। ରାତିର ଅଶାନ୍ତି ସମୁଦ୍ର ମଥା ପିଟୁଥାଏ, ଭାଜି ପଡ଼ୁଥାଏ, ଲୋଟି ପଡ଼ୁଥାଏ ବେଳାଭୂମିର ଯେଉଁ ଅବଶ୍ୟ ବେଦନାରେ ବ୍ୟଥିତ ହୋଇ ଟିକିଏ ସମବେଦନାର ସ୍ପର୍ଶ ପାଇଁ। ଠିକ୍ ତାରି ପରି ନିର୍ମେଘ ଆକାଶର କୋଳରେ ସତେ ଯେମିତି ଲାଜାକୁଳି ତାରାମାନେ କଥା ହେଉଥିଲେ। ଓଢ଼ଣା ଭିତରେ ସେମାନଙ୍କ ସୁନ୍ଦର ଆଖିଗୁଡ଼ାକ ଚିକମିକ କରୁଥିଲା। ଏଇ ଅନ୍ଧ ରାତିରେ ନିଦ ହଠାତ୍ ଭାଙ୍ଗିଗଲେ ସୀମା କାହା ସଙ୍ଗେ କଥା ହେବ? ଯିଏ ତା ସଙ୍ଗେ କଥା ହେଉଥାନ୍ତେ ସେ ବୋଧେ ଶୋଇପଡ଼ିଥିଲେ। ସତରେ ସେ କ'ଣ ଏବେ ନିସନ୍ତଣ ହୋଇପଡ଼ିଥିଲେ? ନା ଠିକ୍ ମୋରି ପରି ନିଦକୁ ଉଠି ବାଲକୋନିରେ ଚାଲୁଥିବେ ଏପାଖକୁ ସେପାଖ, ମନେ ମନେ କ'ଣ ମନେ ପକାଉଥିବେ? ନା ଅନିଦ୍ରା ହୋଇ ତାଙ୍କରି ଗବେଷଣାରେ କୌଣସି କଠିନ ପ୍ରଶ୍ନର ସମାଧାନ ସୂତ୍ର ଖୋଜୁଥିବେ? ସୀମା ମନେ ମନେ ଭାବୁଥିଲା ଏବେ ଏକ ଅଦ୍ଭୁତ ଖୁଆଲିଆ ବ୍ୟକ୍ତିତ୍ୱ ଡକ୍ଟର ମିଶ୍ରଙ୍କର। ସୀମା ମତରେ ସେ କିଛିଟା ଅସାମାଜିକ, କିନ୍ତୁ ଭୀଷଣ ଭାବେ ଆଉ ସାଂଘାତିକ ଭାବେ ଆତ୍ମସଚେତନ। ମହାଶୟ ଜିନିୟସ୍ ବୋଲି କ୍ୟାମ୍ପସ୍ ଭିତରେ ଖାଲି ତାଙ୍କର ସହ ଅଧ୍ୟାପକମାନେ ନୁହନ୍ତି, ଛାତ୍ରମାନେ ମଧ୍ୟ କଥା ହେଉଥିବା ସୀମା ଶୁଣିଛି। ଯଦି କେହି ଛାତ୍ର କହେ, ସାର୍, ଆପଣ ଆମ ବିଶ୍ୱବିଦ୍ୟାଳୟର ଗର୍ବ, ଆମ ଡିପାର୍ଟମେଣ୍ଟର ଯାହା କିଛି ନେମ୍ ଫ୍ରେଶ୍ ସବୁ ଆପଣଙ୍କ ଅବଦାନ। ପ୍ରଫେସର ମହାନ୍ତି ଥିଲାବେଳେ କିଛି ନଥିଲା, ଆଜି କିନ୍ତୁ ଆପଣଙ୍କ ପାଇଁ ଆମ ବିଶ୍ୱବିଦ୍ୟାଳୟ ଗର୍ବ। ଆପଣ ନିଜେ ଜଣେ ଲେଜେଣ୍ଡ, ସବୁଦିନେ ଅବିସ୍ମରଣୀୟ ହୋଇ ରହିବେ। ଏମିତିକି ଶୁଣିବା ପରେ ସେ ସ୍ମିତ ହସ ଦିଅନ୍ତି। ପ୍ରଶଂସାର ଛାତ୍ରଟିକୁ ଆମନ୍ତ୍ରଣ କରନ୍ତି ଚା ପାନ କରିବାକୁ ଘରକୁ। ଖାଲି ଚା କ'ଣ, ତା ସହ କିଛି ସ୍ନାକ୍ସ ଆଇଟମ୍ ବି। କେତେବେଳେ କୋବି ପକୋଡ଼ା, ନହେଲେ ଚିକେନ୍ ପକୋଡ଼ା, କେବେ କେବେ ଅଣ୍ଡା ଚପ୍ କରି ଦିଅନ୍ତି। ଅନେକ ସମୟରେ ଅଧ୍ୟାପକ ବନ୍ଧୁମାନଙ୍କ ପରିବାର ସହ ସନ୍ଧ୍ୟା ଭ୍ରମଣରେ ଗଲାବେଳେ ଡକ୍ଟର ମିଶ୍ର ପିନ୍ଧିଥିବା ସ୍ୱେଟରର ପ୍ରଶଂସା ହୁଏ, ବିଶେଷ ରଙ୍ଗ ନିର୍ବାଚନ ଓ ବୁଣାର ପାଟର୍ନ ପାଇଁ। ସୀମାର ସମ୍ମାନ ବଢ଼େ। ଖୋଲାଖୋଲି କହିବାକୁ ଗଲେ କେହି ସୀମାର ପ୍ରଶଂସା କଲେ କି ଭଲ ବୋଲି କହିଲେ ଡକ୍ଟର ମିଶ୍ରଙ୍କ ଦେହରେ ଯାଏନି। ଡକ୍ଟର ମିଶ୍ର ଗର୍ବିତ ହେବା ବଦଳରେ ବରଂ ସହିପାରନ୍ତିନି, ପ୍ରଜ୍ୱଳିତ ଉଠନ୍ତି ଈର୍ଷାରେ। ସୀମାକୁ କଷ୍ଟ ଦେଲେ କି ସୀମାର ଅପମାନ ହେଲେ ଡକ୍ଟର ମିଶ୍ର ଖୁସି ଅନୁଭବ କରନ୍ତି। ନିଜ ସ୍ତ୍ରୀକୁ ମାନସିକ ଯନ୍ତ୍ରଣା ଦେବା ତାଙ୍କର ସଉକ। ରୋଷେଇ ଯେତେ ଭଲ ହେଇଥିଲେ ବି ମିଛଟାରେ ଚିଡ଼ିବିଡ଼ି ହୁଅନ୍ତି, କୁହନ୍ତି ଏମିତି ପ୍ରିପାରେସନ୍ ଖାଇବିନି। ଡ୍ରଇଂ ରୁମ୍ରେ ଯଦି କୌଣସି ପ୍ଲାଷ୍ଟିକ୍ ପ୍ଲାଣ୍ଟ ସୀମା ସଜେଇ ଦେଇଥାଏ କି ଫୁଲଦାନୀରେ ଫୁଲ ତୋଡ଼ା ରଖିଥାଏ, ତାକୁ ସେ ପସନ୍ଦ କରନ୍ତିନି।
ବରଂ କମେଣ୍ଟ କରନ୍ତି, ଏମିତି ନୁହେଁ ସେମିତି ହୋଇଥିଲେ ଭଲ ହୋଇଥାନ୍ତା। ତାଙ୍କ ବ୍ୟକ୍ତିତ୍ୱକୁ ଲକ୍ଷ୍ୟ କରୁଥାନ୍ତା। ନହେଲେ ସେ କେହି ନିରପେକ୍ଷ ବିଶ୍ଳେଷଣ କରୁଥିବା ବ୍ୟକ୍ତି ନିଶ୍ଚିତ ଭାବେ କହିପାରିବେ ଯେ ଡକ୍ଟର ମିଶ୍ର ସାଧାରଣ ନୁହନ୍ତି, ବରଂ ଅଧିକ ଭାବରେ ଆବନର୍ମାଲ ଓ ଅସ୍ୱାଭାବିକ। ସମୀକ୍ଷକଙ୍କ ଦୃଷ୍ଟିରେ ଯାହା ହେଉ ପଛେ ସୀମା ମତରେ ଅଧ୍ୟାପକ ସୁନୀଲ ଏକ ବିରଳ ବ୍ୟତିକ୍ରମ, ଏକ ପୃଥକ ପୃଥିବୀର ପ୍ରାଣୀ, ଏକ ବିଚିତ୍ର ବ୍ୟକ୍ତିତ୍ୱ। ଗୋଟିଏ ନାମ ଅଜଣାର ରାତ୍ରି ପକ୍ଷୀର ନିକଟ ଶବ୍ଦରେ ଚମକି ପଡ଼ିଲା ସୀମା। ସେ ଯେ କେତେବେଳୁ ଆସି ବାଲକୋନିରେ ଠିଆ ହେଇଛି ତାହା ଖିଆଲ ନାହିଁ। ରୁମକୁ ଆସି ସେ ପୁଣି ଚେଷ୍ଟା କଲା ଶୋଇବାକୁ। ଝିଅକୁ କିଛି ପଚାରିବା ପାଇଁ ସମସ୍ତ ସାହସ ସଞ୍ଚୟ କରି। ସୀମାର ମା ଦିନେ ସୀମାକୁ ପଚାରିଲେ, ତୁ କ'ଣ ସୀମା ସୁନୀଲଙ୍କ ପାଖରେ ଆଉ ନଯିବା ପାଇଁ ଶେଷ ନିଷ୍ପତ୍ତି କରିଛୁ? ମା, ମୁଁ ଆଉ ଫେରିବିନି। ସେ ସାଂଘାତିକ ଲୋକଟା ପାଖରେ ରହିବା ମୋ ପାଖେ ଅସମ୍ଭବ। ମୋତେ ତ ଡର ଲାଗୁଛି, କେତେବେଳେ ସେ ମୋ ତଣ୍ଟି ଚିପି ମୋତେ ମାରିଦେବେ ସେ। ସ୍ୱାମୀ ସ୍ତ୍ରୀ ସଂସାରରେ ସାମାନ୍ୟ ତର୍କ ବି ଝଗଡ଼ା ହେବା ସାଧାରଣ କଥା। କିନ୍ତୁ ସୁନୀଲ ମୋତେ ଅନେକ ଥର ହାତ ଉଠେଇ ମାରିବାକୁ ଚେଷ୍ଟା କରିଛନ୍ତି, ଆଉ ସତରେ ମଧ୍ୟ କେତେଥର ମାରିଛନ୍ତି। ଯାହାକି ମୁଁ କାହା ସମ୍ମୁଖରେ ପ୍ରକାଶ କରିନଥିଲି। ଭାବିଥିଲି ତାଙ୍କର ଏ ସ୍ୱଭାବରେ ବୋଧେ ପରିବର୍ତ୍ତନ ଆସିବ। କିନ୍ତୁ ମୋର ଭାବନା ମିଥ୍ୟା ପ୍ରମାଣିତ ହେଇଗଲା ଭାବିଲା ବେଳେ। ବାହାରକୁ ନିରୀହ ପ୍ରତୀୟମାନ ହେଉଥିବା ଡକ୍ଟର ମିଶ୍ର ପାଲଟି ଯାଆନ୍ତି ଏକ ଜ୍ୱଳନ୍ତ ଆଗ୍ନେୟଗିରି। ସେ ସମୟରେ ତାଙ୍କ ଭାଷାର ଶାଳୀନତା ନଥାଏ। ଅସଭ୍ୟ ଭାଷା ପ୍ରୟୋଗ କରି ମୋତେ ମାନସିକ ଆଘାତ ଦିଅନ୍ତି। ରକ୍ତାକ୍ତ ମନ ଦେଇ ଧୈର୍ଯ୍ୟର ଦୁର୍ଗ ଭିତରେ ରହିବାକୁ ଯେତେ ଚେଷ୍ଟା କଲେ ବି ସମୟ ସମୟରେ ମୁଁ ପରାଜିତ ହୋଇଯାଇଛି। ରାଗ ବିଷ ବଳୟ ଭିତରେ ଏତେ ଜର୍ଜରିତ ହୋଇ ପଡ଼ନ୍ତି ସେ ଯେ ଭୁଲିଯାଆନ୍ତି ତାଙ୍କର ପରିବେଶକୁ। ମା, ତମେ ଜାଣିଛ, ମୋ ପାଖରେ ଥିବା ତୁମ ଆଶା ଆଉ ଆଶାନ୍ତକୁ ମୁଁ ଉଚ୍ଚ ରଖିବାକୁ ସବୁବେଳେ ଚେଷ୍ଟା କରିଛି। ଏକଥା ଶୁଣି ସୀମାର ମା କହିଲେ, ଜୀବନ ପ୍ରତି ତୋର ଦୃଷ୍ଟିଭଙ୍ଗୀ ଆଉ ବିଶ୍ଳେଷଣ ସବୁବେଳେ ନ୍ୟାୟୋଚିତ ଆଉ ଯଥାର୍ଥ। ସେଥିପାଇଁ ଆମେ କିଛି ନିଷ୍ପତ୍ତି ତୋ ଉପରେ ଜବରଦସ୍ତି ଲଦି ଦେବାକୁ ଚାହୁଁନୁ। ତୁ ହିଁ ତୋର ସମସ୍ୟା ସମାଧାନ କରିବୁ। ତୁ ତ ଶିକ୍ଷିତା, ବିଜ୍ଞ। ମୋର ବେଶୀ କିଛି ତୋତେ କହିବାର ନାହିଁ, କିନ୍ତୁ ତୁ ସବୁବେଳେ ପଜିଟିଭ୍ ରହ। ତୋର ସମସ୍ତ ପଦକ୍ଷେପ ପଛେ ପଛେ ଅଛି ଆମର ଅସଭ୍ୟ ଆଶୀର୍ବାଦ। ଛାଡ଼ପତ୍ର ବିଫଳ ବିବାହରୁ ମୁକ୍ତିର ଏକ ଦଲିଲ। ଏ ମାନସିକ ଚୁକ୍ତି ଆଉ କିଛି ନୂତନ ସମ୍ଭାବନା ପାଇଁ, ଜୀବନରେ ଏକ ନୂତନ ଉପନ୍ୟାସ ସର୍ଜନା ପାଇଁ। ତୁ ଠିକ୍ କରିଛୁ ମା। ସବୁ ଗାଳି ଅପମାନ ସହି ଗୋଟିଏ ଝିଅ କେବେ ବନ୍ଧା ପକେଇକି ନିଜ ଅମୂଲ୍ୟ ଜୀବନକୁ ଚିରଦିନ ପାଇଁ ଏକ ପୁରୁଷ ପଣିଆ ଅଧ୍ୟତ ନିକଟରେ। ସମୟ ଗଡ଼ି ଚାଲିଛି। ସେ ଦିନକୁ କୁନି ମୀରା ଆଜି ପଞ୍ଚମ ଷ୍ଟାଣ୍ଡାର୍ଡ଼ର ଛାତ୍ରୀ। ସୀମା ଏବେ ଗୋଟିଏ ଇଂରାଜୀ ମିଡ଼ିୟମ ସ୍କୁଲର ପ୍ରିନ୍ସିପାଲ। ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ମିଶ୍ରଙ୍କ ନିଜ ଝିଅ ମୀରା କଥା ମନେ ପଡ଼େ କି ନାହିଁ କେଜାଣି। ସେ ସ୍ତ୍ରୀ ଆଉ ଝିଅ ପାଖକୁ ଫୋନ୍ କରନ୍ତି କି ନାହିଁ। କିନ୍ତୁ ଶ୍ରୀମତୀ ସୀମା ମିଶ୍ର ଏପର୍ଯ୍ୟନ୍ତ ଛାଡ଼ପତ୍ର ଦେଇନାହାନ୍ତି। ସେ ଭାବିଛନ୍ତି ବୋଧହୁଏ ଆସ୍ତେ ଆସ୍ତେ ପ୍ରଫେସର ମିଶ୍ର ନିଜର ଭୁଲ ବୁଝିପାରିବେ, ଅନୁତାପ କରିବେ ଅତୀତର କର୍ମ ପାଇଁ। ସେତେବେଳେ ପୁଣି ଥରେ ସେମାନେ ନୂଆ କରି ଆରମ୍ଭ କରିବେ ତାଙ୍କ ଭାବି ସଂସାର। ଥରେ ମନ ଜଣକୁ ଅର୍ପଣ କରି ସାରିଲା ପରେ ପୁଣି ଅନ୍ୟ ଜଣକୁ ବିକା ସୀମା ପକ୍ଷେ ସମ୍ଭବ ନୁହେଁ। ନିଶ୍ଚୟଙ୍କ ଜୀବନ ବି ଅତି ଦୁର୍ବିସହ। ସତେ କ'ଣ ସୀମାର ସ୍ବପ୍ନ ସତ ହେବ? ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.